ସୋସିଆଲ ମିଡିଆ କେ ଆସିକରି ସମଲେଇ ମା କେ ବି ଗାଲି କରିଦେଇକିରି ପଲେଇ ଯାଉଛନ୍। ସେତେବେଲେ ଆପଣ ମାନେ କେନେ ଥିସନ୍? ସମ୍ବଲପୁରୀ ଭାଷା କେ ବୁଲସିଡ ଭାଷା ବୋଲିକିରି ଯେତେବେଲେ କୁହାଯାଏସି, ସେତେବେଲେ ଆପଣ ମାନେ କେନେ ଥିସନ୍? କିଛି ଲୋକ ପ୍ରମାଣ ଖୋଜୁଥିଲେ, ଏଇ ଭିଡିଓ ବନ୍ଦ କର, ଆନ୍ଦୋଳନ ଯା କରବୁ। ଦେଖ, ଇହାଦେ ଆନ୍ଦୋଳନ କରୁଥିବାର ଫଟୋ ଦେଖ। ଆମର ହକର ଲଢେଇରେ ସାମିଲ ହେବାର ଲାଗି ଯାଇଥିଲି, ଯେନ୍ଟା ଆମେ ନାଇଁ ପାଇବାର ସେ ଆବାଜ ଉଠାବାର ଲାଗି ଯାଇଥିଲି। ଆମର ଅଞ୍ଚଳକେ ବିକଲାଙ୍ଗ କରିଦେଇକିରି ଯା ରଖାଯାଇଛେ, ତାର ଆବାଜ ଉଠାବାର ଲାଗି ଯାଇଥିଲି। ଯେତେବେଳେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଭୁବନେଶ୍ୱରରେ କନ୍ଦା ଖାଉଥିସି, ସେତେବେଳେ ଆପଣମାନେ କେନେ ଥିସନ୍? ଜୟ ମା ସମଲେଇ, ଜୁହାର। ଆପଣମାନେ କେବେ ଜାନବାର କେ ଚେଷ୍ଟା କରିଛନ୍ କାଏଁ, ପଶ୍ଚିମ ଓଡ଼ିଶାର ଲୋକ ଆପଣମାନଙ୍କ ନୁ ଅଲଗା ହେବାର ଲାଗି କାଏଁ ଲାଗି ଚାହୁଁଛନ୍? ଆପଣମାନେ କେବେ ଚେଷ୍ଟା କରିଛନ୍ କାଏଁ, ପଶ୍ଚିମ ଓଡ଼ିଶାର ଲୋକ ଆନ୍ଦୋଳନ କେ କାଏଁ ଲାଗି ଉତରୁଛନ୍? ଆପଣମାନେ ନାଇଁ ଜାନି, ପହଲା ଏଇ ଭିଡିଓଟା ଦେଖି ନଉନ୍, ଜାନି ପାରବେ। ଇଟା ହଉଛେ କୋଶଲ ଆନ୍ଦୋଳନର ଟେଲର, ଯେନ୍ଟା କି ଲାଖ ଲାଖ ଲୋକ ଇଥିରେ ଜଳାଞ୍ଜଳି ଦେଇଛନ୍ ଆର୍ ଆନ୍ଦୋଳନ କେ ସଫଳ କରିଛନ୍। ଆପଣ ମାନେ ସୋସିଆଲ ମିଡିଆରେ ଆସିକରି ବଡ଼ ବଡ଼ ଅକ୍ଷର ଲେଖି ଦଉଛନ୍, ସମ୍ବଲପୁରରେ ବିରୋଧ ସଫଳ ହେଲା ନାହିଁ, କୋଶଲ ଆନ୍ଦୋଳନରେ ସମ୍ବଲପୁର ସାମିଲ ହେଲା ନାହିଁ, ସମ୍ବଲପୁର ଜିଲ୍ଲା ଲେଖି ଦଉଛନ୍, ମିଡିଆ ହେଇଛନ୍। ଆପଣ ମାନେ ଜାନବାର କଥା, ସମ୍ବଲପୁର ଜିଲ୍ଲାର ଚାରିଦିଗେ ଆନ୍ଦୋଳନ ହେଇଥିଲା। ସମ୍ବଲପୁର ଟାଉନରେ କେତେକ ସେଆର ବିରୋଧୀ ଲୋକ, ଯେନ୍ମାନେ କି ସୁବିଧା ସୁଯୋଗ ସିଆଡ଼ୁ ପଇସା ଖାଇକରି, ନେତା ମନ୍ତ୍ରୀ ନୁ ପଇସା ଖାଇକରି ଆନ୍ଦୋଳନ କେ ଭଣ୍ଡଲ କରିଛନ୍। ହୀରାଖଣ୍ଡ ସାମୁଖ୍ୟ କେନାଡୁ ଫଣ୍ଡ ଖାଇକରି ଇ ଆନ୍ଦୋଳନ କେ ଭଣ୍ଡଲ କରିଛେ। କିନ୍ତୁ ହୀରାଖଣ୍ଡ ସାମୁଖ୍ୟରେ କେତେ ଜଣ ଅଛନ୍? 10 ଜଣ କି 20 ଜଣ ଅଛନ୍। ସେମାନେ ଆନ୍ଦୋଳନ କେ ଭଣ୍ଡଲ କରିଦେଲେ। ସମ୍ବଲପୁର ଜିଲ୍ଲାର ମୁଇଁ ରେଢ଼ାଖୋଲ ବ୍ଲକର ଆଜ୍ଞା ଯୁଯୁମୁରାନୁ 15 କିଲୋମିଟର ଭିତରର ଲୋକ କହୁଛେ। ଆମର ଯୁଯୁମୁରାରେ, ଆମର ରେଢ଼ାଖୋଲେ, ଆମର ଚାରମାଲେ, ଆମର ମୁଚିବାହାଲେ ଆନ୍ଦୋଳନ ହେଇଥିଲା, କୁଚିଣ୍ଡାରେ ଆନ୍ଦୋଳନ ହେଇଥିଲା, ମାନେଶ୍ୱରରେ ଆନ୍ଦୋଳନ ହେଇଥିଲା। ସମ୍ବଲପୁର କାଣା ସମ୍ବଲପୁର ଜିଲ୍ଲା ହେଇଗଲା ବୋଲେ ପୁରା ସମ୍ବଲପୁର ଜିଲ୍ଲାଟା ତାକରେ ଗାଁ ନୁହେଁ। ସେ ଜିଲ୍ଲାର ସବୁ ଗରିବ ଦୁଃଖୀ ଲୋକ, ସବୁ ନାଗରିକ ମାନଙ୍କର ହଉଛେ ସମ୍ବଲପୁର ଜିଲ୍ଲା। ଦୁଃଖର କଥା କହିବାର କେ ପଡୁଛେ ଯେ ପଶ୍ଚିମ ଓଡ଼ିଶାର ଉନ୍ନତି ଆପଣ ମାନେ ସମ୍ବଲପୁର ଟାଉନ କେ ଗଲେ ଦେଖିବେ। ଦୁଃଖର କଥା, ଆପଣ ମାନେ କଟକରୁ ସମ୍ବଲପୁର ରୋଡ କେ ଥରେ ଦେଖିଦେବେ, ବନଉଛନ୍ ଯେ ବନଉଛନ୍, 7 ବରଷ ହେଲାନ କେବେ ନାଇଁ ସରବାର। ଦୁଃଖର କଥା, ଗରିବ କେ ଲୁଟବାର ଖାଲି ଇମାନେ ଯୋଜନା ବନେଇଛନ୍। କେନ୍ସି ଯୋଜନାରେ ଗରିବର ହାତ ହିଁ ନିନ, ଗରିବ ସୁବିଧା ସୁଯୋଗ ହିଁ ନାଇଁ ପାଇବାର। ଦୁଃଖର କଥା, ଚାକିରି ବାକିରି ନାଇଁ ମିଲବାର, ସବ ବେକାରୀ ହେଇକିରି ବୁଲୁଛନ୍। ଆର୍ ଗୁଟେ କଥା ଆଜ୍ଞା, ଆନ୍ଦୋଳନ କେ ଭଣ୍ଡଲ ଦୟା କରି ନାଇଁ କରବେ। ଆନ୍ଦୋଳନ କେ ଭଣ୍ଡଲ କଲେ ଆନ୍ଦୋଳନର ନିଆଁ ଆହୁର ଜଲସି। ଦେଖୁନ୍ ଆନ୍ଦୋଳନର କିଛି ଚିତ୍ର।
ହେ ମହାବାହୁ ଇ ଯିବ ଥିଲେ ଆର୍ ଗୋଟେ ବନ୍ୟା ବାତ୍ୟା ଆମକୁ ଦିଆଯାଉ ଆର୍ ଆମେ କମ୍ପାନସେସନ ପାଉଥାଉ।
ଇଟା ଯେନ୍ ଦେଖିଲେ ଆପଣ ମାନେ ଭିଡିଓଟା, ଇଟା ହଉଛେ ଯୁଯୁମୁରା ଜାଗାର, ଯେନ୍ଟା କି ସମ୍ବଲପୁର ଜିଲ୍ଲାରେ ହିଁ ଯାସି। କେନ୍ତା ଆନ୍ଦୋଳନ ହେଇଛେ କହୁନ୍? ସମ୍ବଲପୁରରେ ଠପ ହେଇଗଲା, କାଁ ହେଲା ଆଜ୍ଞା? ଯୁଯୁମୁରାରେ କେନ୍ତା ହେଇଛେ? ଇହାଦେ ଆମେ ଯିମା ହୀରାଖଣ୍ଡ ବାଲା ନିକେ, ତାକର ମୁହଁରୁ ଟିକେ ଶୁଣିଦେମା, ଚାଲୁନ୍।
हाँ, ସମ୍ବଲପୁର କୋଶଲି ଭାଷା के लेके इतने बड़ କଥା କହିଲେ ନାଇଁ ଚଲେ।
ଆପଣ ମାନେ ଶୁଣଲେ ତ, ଇମାନେ ଆଜ୍ଞା କୋଶଲ ଆନ୍ଦୋଳନ କେ ବିରୋଧ କରୁଛନ୍, ଇମାନେ କେନାଡ଼େ ହୀରାଖଣ୍ଡ ରାଜ୍ୟ ଦାବି କରୁଛନ୍, ହେଲେ କେନ୍ ପ୍ରକାର ଭାଷା ଥି କହୁଛନ୍? ଇମାନଙ୍କୁ ତ ନିଜର ସମ୍ବଲପୁରୀ ଭାଷା ହିଁ ମନେ ନାଇଁ ନ। ଇମାନେ କାଁ ଭାଷା ଥି କହୁଛନ୍ ଆର୍ ଘାଏ ଶୁନି ନଉ।
ରାଜ ହୀରା ଆମ ରାଜ ହୀରାଖଣ୍ଡ, ଆମ ରାଜ ସମ୍ବଲପୁରୀ ଖଣ୍ଡ, ଆମ ରାଜ ସମ୍ବଲପୁରୀ।
ଆପଣ ମାନେ ଶୁଣଲେ ତ, ଦୁଃଖର କଥା, ଇମାନେ ଆମର ସମ୍ବଲପୁରର କି ସମ୍ବଲପୁରିଆ ଲୋକ ନୁହେଁ, ଇମାନେ ଭଡ଼ା ଥି ଆଇଛନ୍। ଇମାନେ ଆଫଗାନିସ୍ତାନ କି ପାକିସ୍ତାନରୁ ଭଡ଼ାରେ ଆଇଛନ୍। ଆର୍ ଘାଏ ଶୁନି ନଉନ୍, ଇମାନେ କେନ୍ତା ସମ୍ବଲପୁରୀ କହୁଛନ୍ ଆନ୍ଦୋଳନ ଥି ଯେ।
ନ ମାନିଲେ ଲଢେଇ ହେବ।
ମା ମାନେ, ଶେଷରେ ଆପଣ ମାନେ ବି ଛଳନା କରୁଛନ୍, ଆପଣ ମାନେ ବି କେନୁ ପଇସା ଖାଇକରି ଏନ୍ତା କାମ ମାନ କରୁଛନ୍, ଆପଣ ମାନେ ବି ପବ୍ଲିକର ସ୍ୱାର୍ଥ କେ ନାଇଁ ଦେଖି କରି ଏନ୍ତା ଭଣ୍ଡଲ କରବାକେ ବାହାରି ପଡ଼ିଛନ୍। ଦୁଃଖର କଥା ଆଜ୍ଞା, ଦୁଃଖର କଥା। ମା ମାନେ, ଆପଣ ମାନେ ହେନ୍ତା କରବେ ବୋଲି ଆମେ ନାଇଁ ଭାବିଥାଇ। ଆପଣ ମାନେ କହୁଛନ୍ ଆମର ଭାଷା ସମ୍ବଲପୁରୀ ବୋଲିକିରି, କିନ୍ତୁ ନ ମାନିଲେ ଲଢ଼େଇ ହେବ। ଇଟା କେନ୍ ସମ୍ବଲପୁରୀ ୱାର୍ଡ ଆଜ୍ଞା? କ୍ଷମା କରବେ ମତେ, ମୁଇଁ ଯଦି ଆପଣମାନଙ୍କୁ ଇନସଲ୍ଟ କରୁଛେଁ। ହେଲେ ଆପଣମାନେ କେନ୍ ପ୍ରକାର ଇଟା ଆନ୍ଦୋଳନକେ ଭଣ୍ଡଲ କଲେ? ଆପଣମାନେ କେନୁ ପଇସା ଖାଇଛନ୍? କେନ୍ ଦଳ ଆପଣମାନଙ୍କୁ ପଇସା ଦେଇଛେ? ଆପଣମାନେ ଟିକେ କହେତେ ବେଲେ, ସୋସିଆଲ ମିଡ଼ିଆ ଥି ବାଇଟ୍ ଦେତେ ବେଲେ ବଢ଼ିଆ ହେତା। ଯଦି ବାଇଟ୍ ଦେଇ ନାଇଁ ପାରନ୍, ଆପଣମାନଙ୍କୁ କେବେ ବି ଧର୍ମ ପାର ନାଇଁ କରେ। ମା ସମଲେଇ କେ ଗାଲି କରିଦେଲା ବେଲେ ଆପଣମାନେ କେନେ ଥିଲେ? ହେତ୍କି ବୋଲେ ତ କାହିଁ କିଛି ନାଇଁ କହିଲେ।
ଆମର ସମ୍ବଲପୁରୀ ଭାଷାକେ ବୁଲସିଡ ଭାଷା ଯେତେବେଲେ କୁହାଗଲା, ଆପଣମାନେ ସେତେବେଲେ କେନେ ଥିଲେ? ଆପଣମାନେ ଖାଲି ସବୁ ଆନ୍ଦୋଳନକେ, ସବୁଥର କୋଶଲ ଆନ୍ଦୋଳନକେ ଭଣ୍ଡଲ କରବାର ଲାଗି ବାହାରି ପଡୁଛନ୍। ଏଇଟା ଦୁଃଖର ବିଷୟ ନୁହେଁ ସେ? ଆପଣମାନେ ଛଳନା କରୁଛନ୍। ଆପଣମାନେ ହଉଛନ୍ ନାରୀ ଶକ୍ତି ମା। ଆପଣମାନେ ନିଜର ଛୁଆର ଦୁଃଖକେ ବୁଝି ନାଇଁ ପାରବାର। ନିଜର ଅଞ୍ଚଳର ଛୁଆମାନେ କେନ୍ତା ଦାଦନ ଖଟି ଯାଉଛନ୍, ସେଟା ଆପଣମାନଙ୍କୁ ନାଇଁ ଦିଶବାର। ଖାଲି ଆପଣମାନଙ୍କୁ ନିଜର ସ୍ୱାର୍ଥ ଦେଖାଯାଉଛେ। ଧନ୍ୟ ଆପଣମାନଙ୍କର ଲେଖେ ମା। ଆପଣମାନଙ୍କର ଲେଖେ ମା ମାନଙ୍କୁ ଫେର ଘାଇନୁ ମୁଡ଼ିଆ ମାରୁଛେ।